ହେଇ ଏଭ୍ରିୱାନ୍, ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ମୁଁ ନେଇକି ଆସିଛି। ଅଲଗା ପ୍ରକାର ଏଇଥିପାଇଁ because ଆଜି କୌଣସି ବ୍ଲଗ୍ ନୁହେଁ, ଆଜି ଗୋଟେ କମ୍ପାରିଜନ୍ ଭିଡ଼ିଓ ମୁଁ ନେଇକି ଆସିଛି। ଆଉ କମ୍ପାରିଜନ୍ ହେଉଛି ଦୁଇଟା ହେୟାର ଷ୍ଟ୍ରେଟନିଂ ମେସିନ୍ ଭିତରେ। ଗୋଟେ ହେଉଛି କୋମ୍ ହେୟାର ଷ୍ଟ୍ରେଟନର ଆଉ ଗୋଟେ ହେଉଛି ଫ୍ଲାଟ୍ ହେୟାର ଷ୍ଟ୍ରେଟନର। ତ ହାଫ୍ ସାଇଡ଼୍ରେ ମୁଁ ଏଇଟା ୟୁଜ୍ କରିକି ଦେଖିବି ଇଫେକ୍ଟିଭ୍ ରେଜଲ୍ଟ ଦେଉଛି, ଆଉ ହାଫ୍ ସାଇଡ଼୍ରେ ମୁଁ ଏଇ ଫ୍ଲାଟ୍ ଆଇରନ୍ଟା ୟୁଜ୍ କରିକି ଦେଖିବି କି କେତେ ଇଫେକ୍ଟିଭ୍ ରେଜଲ୍ଟ ଦେଉଛି। ଆଉ ଆପଣମାନଙ୍କ ସହିତ ସେୟାର ବି କରିବି କେଉଁଟା ବେଟର୍ ଆଉ ତାର ରିଭ୍ୟୁ ବଗେରା, ପ୍ରସ୍ ଆଣ୍ଡ କନ୍ ବଗେରା ସେୟାର କରିବି। ଆଉ ଗୋଟେ ଜିନିଷ ହେଉଛି, ମୁଁ ପର୍ସନାଲି ଏତେ ବଡ଼ ଫ୍ୟାନ୍ ନୁହଁ ହିଟିଂ ଟୁଲ୍ ୟୁଜ୍ କରିବାରେ ମୋ ହେୟାରରେ, because ବହୁତ ଡ୍ୟାମେଜ୍ ହୁଏ। ଯେତେ ବି ଆପଣ ହିଟିଂ ସ୍ପ୍ରେ ବଗେରା ୟୁଜ୍ କରିକି କରନ୍ତୁ ନା କାହିଁକି, କିନ୍ତୁ ଡ୍ୟାମେଜଟା କେଉଁଠି ନା କେଉଁଠି ହେଉଛି। ଓନ୍ଲି ୱିଣ୍ଟର ସିଜନରେ ମୁଁ ଟିକେ ମାନେ ଡ୍ରାଏ ମାରିଦିଏ ଚୁଟି ଗୁଡ଼ାକ ଶୁଖିବା ପାଇଁ। ଅଦରୱାଇଜ୍ ମୁଁ ସଦାବେଳେ ଏୟାର ଡ୍ରାଏ ହିଁ କରେ ଇନଷ୍ଟେଡ୍ ଅଫ୍ ବ୍ଲୋ ଡ୍ରାଏ। ତ ଚାଲନ୍ତୁ ଦେଖିବା କେଉଁଟା ଭଲ ଷ୍ଟ୍ରେଟନିଂ ଇଫେକ୍ଟ ଦେଉଛି। ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। So let's get started. ତ ଫାର୍ଷ୍ଟ ମୁଁ ୟୁଜ୍ କରିବି କମ୍ ଷ୍ଟ୍ରେଟନର୍ ଆଉ ତାକୁ ମୁଁ ପ୍ଲଗ୍ ଇନ୍ ବି କରିଦେଇଛି। ଆଉ ଦେଖନ୍ତୁ, ଏଠି ଲାଇଟ୍ ବି ବ୍ଲିଙ୍କ ହେଉଛି। ଏଇଟା ହେଉଛି ତାର ଅନ୍ ଅଫ୍ ବଟନ୍। ଆଉ ଏଠି ଆମର ପ୍ଲସ୍ ମାଇନସ୍ ବି ଅଛି, ଆପଣ ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ ଟେମ୍ପରେଚର। ଯେପର୍ଯ୍ୟନ୍ତ ଲାଇଟ୍ଟା ବ୍ଲିଙ୍କ ହେଉଛି ଆମେ ୟୁଜ୍ କରିବାନି। ଯେତେବେଳେ ଲାଇଟ୍ଟା ବ୍ଲିଙ୍କ କରିବା ବନ୍ଦ କରିଦେବ, ମାନେ ଏଇ ଷ୍ଟ୍ରେଟନର୍ଟା ରେଡ଼ି ଫର୍ ୟୁଜ୍, ଆମେ ତାକୁ ୟୁଜ୍ କରିପାରିବା। ତ ଏଇଟା ୱାନ୍ସ ହିଟ୍ ହେଇଯାଉ, ସେତିକି ପର୍ଯ୍ୟନ୍ତ ମୁଁ ମୋ ହେୟାରରେ ଟିକେ ଭଲ ଭାବରେ ସେରମ୍ ମାରି ନେବି। ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ବି ମୁଁ ହିଟିଂ ଟୁଲ୍ ବହୁତ ହି କମ୍ ୟୁଜ୍ କରେ, ସୋ ମୁଁ ହିଟିଂ ସ୍ପ୍ରେ ବି ମୋ ପାଖରେ ରଖିନି। ତ ଏଇଟା ହେଉଛି ଗୋଟେ ୱେଲାର ସେରମ୍, ଯେଉଁଟାକି ବହୁତ ଭଲ କାମ ଦିଏ। ସୋ ନେଇକି ଭଲ ଭାବରେ ପୁରା ହେୟାରରେ ଆପ୍ଲାଏ କରିଦେବି, ସୋ that damage ଟିକେ କମ୍ ହେବ। କିନ୍ତୁ ଆପଣ ନିହାତି ଯଦି ଫ୍ରିକ୍ୱେଣ୍ଟଲି ଷ୍ଟ୍ରେଟନିଂ କରୁଛନ୍ତି କି କୌଣସି ବି ହିଟିଂ ଟୁଲ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣ ଆଗ ସ୍ପ୍ରେ କରିନିଅନ୍ତୁ, ଦେନ୍ ୟୁଜ୍ କରନ୍ତୁ। ତ କୋମ୍ ଷ୍ଟ୍ରେଟନର୍ଟା ମୁଁ ପ୍ଲଗ୍ ଇନ୍ କରିଛି ଯଦିଓ, କିନ୍ତୁ ତାର ଲାଇଟ୍ଟା ଏବେ ବି ବ୍ଲିଙ୍କ କରୁଛି, ଷ୍ଟପ୍ ହେଇନି। ମାନେ ଟିକେ ମୋର ବୋଧେ ଏକ୍ସଟେନସନ୍ ଯେଉଁ କର୍ଡ଼ଟା ମୁଁ ଲଗେଇଛି ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଲୁଜ୍ ହେଉଛି, ସୋ that ମୁଁ ତାକୁ ଲଗେଇଛି। ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ମୁଁ ଏଇ ଫ୍ଲାଟ୍ ଆଇରନ୍ଟା ୟୁଜ୍ କରିଦେଉଛି, ତାକି ମାନେ ଟାଇମ୍ ୱେଷ୍ଟ କରିବାନି। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଚାଲନ୍ତୁ। ତ ମୁଁ ଆଗ ସେକ୍ସନ୍ ବାଇ ସେକ୍ସନ୍ ନେଇକି ଷ୍ଟାର୍ଟ କରିବି। ଜେଣ୍ଟଲି ଆଣିବା ଆଉ ସେଟା ଟାଇମ୍ ନେଇକି ଆଣିବା, ସୋ that ଗୋଟେ ଥରରେ ଭଲ ରେଜଲ୍ଟ ଆମକୁ ମିଳିବ, ବାର ବାର ଏମିତି ଷ୍ଟ୍ରେଟ୍ କରିବାକୁ ପଡ଼ିବନି। ଯେଉଁମାନଙ୍କର ବହୁତ ମୋଟା ଚୁଟି ହେୟାର, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଯେଉଁମାନଙ୍କର ମିଡ଼ିୟମ୍ ଲେନ୍ଥ ଚୁଟି, ତାଙ୍କର ବହୁତ ଜମା ହେଇଯିବ। ଭଲ ଭାବରେ ଷ୍ଟ୍ରେଟ୍ କରିପାରିବେ। ଫାଇନାଲି ମୁଁ ଦୁଇଟା ସେକ୍ସନ୍ କରିଦେଲି। ଯଦି ଏଇଟା ସମସ୍ୟା ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେଟିଂ ସ୍ପ୍ରେ ୟୁଜ୍ କରିଦେବେ। ଏଇଟା ବହୁତ ସମୟ ଧରିଯିବ। ବହୁତ କମ୍ ସମୟରେ ଆକ୍ଚୁଆଲି ଏଇ ଆଇରନ୍ଟା ଭଲ କାମ ଦିଏ, ବହୁତ କମ୍ ସମୟରେ। ତବେ ୟାର ପାଳି। ଯେତିକି ସମୟ ଇଏ ନେଲାଣି ନା, ମାନେ ଜଷ୍ଟ ଇଏ ହେବା ପାଇଁ, ଖାଲି ହିଟ୍ ହେବା ପାଇଁ, କେଜାଣି କ'ଣ ରେଜଲ୍ଟ ଦେବ ଦେଖିବା। ତ ତାକୁ ଏମିତି ମୁଁ ତଳ ଆଡ଼ୁ ନେଇକି କୋମ୍ କରିବି ନା।
ଡଲି ଏଇଟାକୁ ବେଶୀ କରେଣ୍ଟ ମାରିବ।
ତ ଦୁଇପଟ ସାଇଡ଼୍ରେ ରେଜଲ୍ଟ ଆପଣ ତ କ୍ଲିୟରଲି ଦେଖିପାରୁଥିବେ। ଏଇଟା ଟିକେ ଭଲରେ ଷ୍ଟ୍ରେଟ୍ ହେଇଛି, because ଏଇପଟେ ଆଇରନ୍ ମୁଁ ୟୁଜ୍ କରୁଥିଲି ଆଉ ଏଇପଟେ ମାନେ ଭଲ ଏତେ ହିଁ ହେଇନି ଷ୍ଟ୍ରେଟନିଂଟା। ତ ୟାର ଯଦି ଆପଣ ପ୍ରାଇସ୍କୁ ୟା ସାଙ୍ଗରେ କମ୍ପେୟାର କରିବେ, ଦେନ୍ ଡେଫିନେଟଲି ୟା ପ୍ରାଇସ୍ଟା ଅଧିକା। ଆଉ ବହୁତ କମ୍ ସମୟ ନେଲା ଏଇଟା ଷ୍ଟ୍ରେଟନିଂ କରିବା ପାଇଁ। ଆଉ ମାନେ ହେୟାର ଷ୍ଟ୍ରେଟନିଂ ପାଇଁ ଏଇଟା ବହୁତ କମ୍ ସମୟ ନେଲା। ଗୋଟେ ଗୋଟେ ଥର ଏମିତି କରୁ କରୁକା ସେ ଷ୍ଟ୍ରେଟ୍ ବି ହେଇଗଲା ସୁନ୍ଦର ଭାବରେ। ଆଉ ବାକି ରହିଲା ୟା କଥା, ଏଇଟା ହେଉଛି ପ୍ରାଇସ୍ 500 କି 600 ରହୁଛି, କିନ୍ତୁ ହିଟ୍ ହେବା ପାଇଁ ବହୁତ ସମୟ ନେଉଛି ଆଉ ଯେତିକି ବି ହେଉଛି ସେଇଟା ଏନଫ୍ ନୁହଁ ଗୋଟେ ହେୟାରକୁ ଷ୍ଟ୍ରେଟ୍ କରିବାରେ। ସୋ ମୋ ମତରେ ଯଦି ଆପଣ ଏଇଭଳିଆ କୋମ୍ ପରଚେସ୍ କରୁଛନ୍ତି, ଦେନ୍ ଗୋଟେ ଭଲ ବ୍ରାଣ୍ଡ ବାଲା କୋମ୍ ପରଚେସ୍ କରନ୍ତୁ, ଭେଗା ଅଦରୱାଇଜ୍ ଫିଲିପ୍ସ। ଯଦିଓ ଟିକେ କଷ୍ଟ ସାଇଡ଼୍, ଯଦି ସେଇଟା ଟିକେ କଷ୍ଟଲି ସାଇଡ଼୍ରେ ରହିବ, କିନ୍ତୁ ଭଲ ଇଫେକ୍ଟ ଦେବ। ଅଦରୱାଇଜ୍ ଏଇଗୁଡ଼ା ଯେଉଁ ମାନେ ସବୁ ରିଭ୍ୟୁ କରୁଛନ୍ତି ନା, ମିଶୋର ହେୟାର କୋମ୍ ବଢ଼ିଆ କାମ ଦେଉଛି କି ଏଗୁଡ଼ା ଦେଉଛି, କାହାର କ'ଣ କାମ ଦେଉଛି ମୁଁ ଜାଣିନି, ବଟ୍ ମୁଁ ଯେଉଁ ୟୁଜ୍ କଲି ମୋତେ ବିଲକୁଲ ବି ଭଲ ରେଜଲ୍ଟ ଦେଲା ନାହିଁ। ତ ଆଜିର ମୋର ଏଇ ହେୟାର ଷ୍ଟ୍ରେଟନିଂକୁ ନେଇକି ଆପଣଙ୍କର ଯେଉଁ କମ୍ପାରିଜନ୍, ଆପଣଙ୍କ ଫ୍ରଣ୍ଟରେ ମୁଁ ଯେଉଁ କମ୍ପାରିଜନ୍ ଭିଡ଼ିଓଟା ପ୍ରେଜେଣ୍ଟ କଲି, ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ ଜଣେଇବେ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ ନିହାତି କରିବେ। ଯଦି କିଛି ଭୁଲ ଚୁକ୍ ରହୁଛି, then extremely sorry for that. ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye.